ବାପା, ଭୁଲି ପାରିବିନି ବାପା ରାଧାକୁ। ରାଧା ମତେ ଟିକେ ନ ଦେଖିଲେ କାନ୍ଦି କାନ୍ଦି ପାଗଳି ହେଇ ମରିଯିବ ବାପା। ତମେ କିଛି କଥା କର ବାପା। ମୁଁ ତୁମକୁ ହାତ ଧରୁଛି ବାପା, ମୁଁ ତୁମ ଗୋଡ଼ ଧରୁଛି ବାପା।
କଣ କହିଲୁ? ଆରେ ଅମର, ବ୍ରାହ୍ମଣ ହୋଇ ଚାନ୍ଦକୁ ହାତ ବଢାଇବା ଆମର ଭୁଲରେ ବାପ। ଜାଣିଛୁ ଏ ଗାଁ ଲୋକ କଣ କହିବେ? ଏହି ଦେଖ, ବାପ ପୁଅ ଝାର ଖାଇ ତାର ସର୍ବନାଶ କରିବାକୁ ଯାଉଛନ୍ତି। ଆରେ ଚାଲ ବାପା, ଏ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବା। ଆରେ ଚାଲ।
ବାପା, ଏ ଘର ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି, ହେଲେ ରାଧାକୁ ଛାଡ଼ି ମୁଁ ରହିପାରିବିନି ବାପା, ମୁଁ ରହିପାରିବିନି।
ଆରେ କଣ କହିଲୁ?
ହଁ ବାପା, ମୁଁ ରାଧା ବିନା ନାଇଁ ବାପା, ନାଇଁ।
ରାଧାକୁ ଛାଡ଼ି ରହିପାରିବୁନି? ଆରେ ଚାଲ, ଆରେ ଚାଲ କହୁଛି, ଆରେ ଚାଲ।
ବାପା, ଅମରକୁ ଏ ଘର ତଡ଼ି ଦିଅନି, ମୁଁ ତମକୁ ହାତ ଯୋଡୁଛି। ସେ ବହୁତ ଭଲ ପିଲା। ବାପା, ମୁଁ ତମକୁ ହାତ ଯୋଡୁଛି, ଅମରକୁ ଏ ଘରୁ ତଡ଼ି ଦିଅନି।
ରାଧା, ଭଲରେ ଭଲରେ କହୁଛି, ସେଇ ଜାଗାକୁ ଭୁଲି ଯା, ନହେଲେ ତତେ ଜୀବନରୁ ମାରିଦେବି।
ନାଇଁ ବାପା, ମୁଁ ତମକୁ ହାତ ଯୋଡୁଛି, ମୋ ଅମରକୁ ମୋ ପାଖକୁ ଫେରେଇ ଦିଅ ବାପା, ଫେରେଇ ଦିଅ।
ଚୁପ୍ ହଲିଆ, ଆରେ ଶୀଘ୍ର ଆସ, ଦେଖିବ ତୁମ ଝିଅର ପ୍ରେମ ଲୀଳା।
ଆରେ କଣ ହେଇଛି ମ? ତମେ ହେତେ ବଡ ପାଟିରେ ଡାକୁଛ, ତମେ ପରା ରାଧା ପାଇଁ ଘର ଖୋଜିବାକୁ ଯାଇଥିଲ।
ଘର ହଉ କଣ ଖୋଜିବି? ତୁମ ଝିଅ ନିଜେ ଘର ଖୋଜି ଚାଲିଛି। ସେଇ ଭମରକୁ ଭଲ ପାଇଁ ଆମ ଇଜ୍ଜତକୁ ନିଲାମ କରିବାକୁ ବସିଛି। ବୁଝ ତୁମ ଝିଅକୁ।